ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମହାବିଷୁବ ତଥା ପଣା ସଂକ୍ରାନ୍ତି। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମହାବୀର ହନୁମାନ ତଥା ସଙ୍କଟମୋଚନ। ତାଙ୍କର ଏହି ଦିନକୁ ସାରା ରାଜ୍ୟରେ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ସମସ୍ତ ରାମ ମନ୍ଦିର ତଥା ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଭକ୍ତଙ୍କ ଗହଳି ଲାଗିଛି। ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ଦିରରେ ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ସେଭଳି ଆଜି ଓଡ଼ିଆ ନବବର୍ଷ। ହିନ୍ଦୁ ପରମ୍ପରାର ଏହାର ମହତ୍ତ୍ୱ ଅନେକ। ଏଥିପାଇଁ ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ଏନେଇ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ସମସ୍ତ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଆଜି ଦିନରେ ବି ଜଗନ୍ନାଥଙ୍କ ନୂତନ ପଞ୍ଜିକା ଉନ୍ମୋଚିତ ହୋଇଥାଏ। ଆଜିର ଦିନରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ପାଳନ କରାଯାଏ। ଜ୍ୟୋତିର୍ବିଜ୍ଞାନୀ ଅନୁଯାୟୀ ଆଜି ଦିନରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ସୂର୍ଯ୍ୟ ଏହି ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରିଥାନ୍ତି। ତେଣୁ ଆଜିର ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ଓଡ଼ିଆ ନବବର୍ଷ ପାଇଁ ସମସ୍ତେ ନିଜର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ମନ୍ଦିର ଯାଇ ପୂଜା କରି ଭଗବାନଙ୍କୁ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ସମସ୍ତେ ଏହି ଦିନରେ ନିଜ ଘରେ ଓ ମନ୍ଦିରରେ ପଣା ପ୍ରସ୍ତୁତ କରି ଏହାର ମଜା ନେଇଥାନ୍ତି। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳିତ ହୋଇଯାଉଛି। ଆଜି ଘଟଗାଁ ମା ତାରିଣୀଙ୍କ 82ତମ ବାର୍ଷିକ ଉତ୍ସବରେ ମାଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବହୁ ସଂଖ୍ୟାରେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବା ସହ ପଣା ବଣ୍ଟନ କରାଯାଉଛି।
82ତମ ଚୈତ ପର୍ବର ଆଜି ହେଉଛି ମାଙ୍କର ପ୍ରିୟ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ସୁଅ ଛୁଟିଛି ଘଟଗାଁକୁ। ଆଉ ଏ ଘଟଗାଁରେ ସମସ୍ତଙ୍କର ପାଦ ପଡ଼ି ସେମାନେ ସାଫଲ୍ୟ ରୂପରେ ମନ କରିଛନ୍ତି। ତେବେ ଏ ଅବସରରେ ଆଜି ସ୍ୱତନ୍ତ୍ର ମାଙ୍କର ଗୋଟେ ପୂଜା ରହିଛି। ରାତି 4ଟାରୁ ପହଡ଼ ଖୋଲିବା ପରେ ମାଙ୍କର ରୀତିକାନ୍ତି ଏବଂ ଷୋଡ଼ଶ ଉପଚାର ପୂଜାରେ ମାଙ୍କର ପୂଜା କାର୍ଯ୍ୟ ସରିବା ପରେ ଏବଂ ତାପରେ ପରେ ଭକ୍ତଙ୍କର ଦର୍ଶନ କରାଯାଇଥିଲା ଏବଂ ଟ୍ରଷ୍ଟ ବୋର୍ଡ ମଧ୍ୟରୁ ତାଙ୍କ ତରଫରୁ ମୋର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି।
ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭକ୍ତଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଭୋର 5ଟାରୁ ମାଙ୍କର ମଙ୍ଗଳ ଆଳତୀ ନୈବେଦ୍ୟ କରି ପୂଜା ଅର୍ଚ୍ଚନା କରି ମାଙ୍କର ପହଡ଼ ଖୋଲିଥିଲା ଏବଂ ସୁନାବେଶ ଦର୍ଶନ ପାଇଁ ସାଧାରଣ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ଏଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। 10ଟି ଧାଡ଼ିରେ ଭୋଗଡାଲା ଧରି ଯାଉଛନ୍ତି ଭକ୍ତମାନେ ମନ୍ଦିର ଭିତରକୁ। 2ଟି ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ମଧ୍ୟରେ ସେବାୟତ ଦେଉରୀ ଭାଇମାନେ ଅଧିକ ସଂଖ୍ୟା ଅଛନ୍ତି। ତେଣୁ ଧୈର୍ଯ୍ୟର ସହକାରେ ସମସ୍ତ ଭକ୍ତ ଅପେକ୍ଷା କରିବା ଦରକାର। ନିଶ୍ଚିତ ଭାବରେ ମାଙ୍କ କରୁଣା ପାଇବେ ଏବଂ ପୂଜା ମଧ୍ୟ ମାଙ୍କର ଯଥାରୀତି କରିବେ। ଏବଂ ପୋଲିସ କର୍ମଚାରୀ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ଅନୁସାରେ ମନ୍ଦିର ଭିତରକୁ ଯାଇ ମାଙ୍କର ଦର୍ଶନ କରୁଣା ଲାଭ କରନ୍ତୁ।
ମାଆଙ୍କ ପାଖକୁ ଆସିଛୁ ଦର୍ଶନ କରିବା ପାଇଁ, ବଢ଼ିଆ ଲାଗୁଛି। ଆଉ ଦର୍ଶନ ଆମେ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଏମିତି ଫ୍ରି ବର୍ଷ ଆସୁଛୁ।
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପଣା ସଂକ୍ରାନ୍ତି। ଆଗରୁ ତ ଅନେକ ଥର ଆସିଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳି ଯାଇଛି। ଘଟଗାଁ ଆସିବୁ, ମାଙ୍କୁ ଦର୍ଶନ କରିବୁ, ମାଙ୍କର ସାନ୍ନିଧ୍ୟ ଲାଭ ପାଇବୁ। ଏ ଅବସରରେ ଆଜି ଟ୍ରଷ୍ଟ ବୋର୍ଡ ଏବଂ ପୋଲିସ ପ୍ରଶାସନ ଏବଂ ଅଂଶୁଘାତର ସୁବିଧା ପାଇଁ ପଲିଥିନର ବ୍ୟବସ୍ଥା ଏବଂ ମେଡିକାଲ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.